ମୁଁ ପର୍ସନାଲି କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହେଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ, ଦୟାକରି let's end it. ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି ଯେ ଭାଇ, ଆପଣ ଯଦି ଚାହିଁବେ ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯେଉଁ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା। ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦୁଇ ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ୍ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ, ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ୍ କରୁଛି, ବହୁତ ଥର ମେସେଜ କରୁଛି ଯେ ଭାଇ ପ୍ଲିଜ୍ ମୋ ସାଙ୍ଗରେ ଟିକେ କଥା ହେଇଯାଅ, ଭାଇ ପ୍ଲିଜ୍ ଆସ, ଆମେ ଦୁଇ ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର ଦେଖାଅ। କିଛି ତ ଆଜ୍ଞା ଲେଟର ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହେଉଛି? ଆଉ ଯଦି ବି କିଏ ବିବାଦ କରୁଛନ୍ତି, ଆପଣ ପ୍ଲିଜ୍ ଦୟାକରି ତାକୁ ମନା କରନ୍ତୁ, ପ୍ଲିଜ୍, ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ମାନେ ସିନେମା ଆମେ ଯେତେବେଳେ ଭଲ କରିବା ଆରମ୍ଭ କରିଛେ, 5ଟା ସିନେମାରୁ 3ଟା ଓଡ଼ିଆ ସିନେମା ବହୁତ ଭଲ ଯେତେବେଳେ ତିଆରି ହେଉଛି, ଆଉ ସେଇ ଟାଇମ୍ରେ ଗୋଟେ ଏଇଭଳିଆ ଯେତେବେଳେ ବିବାଦ ସୃଷ୍ଟି ହେଉଛି, I think ଏଇଟା ମୋର ବି ଯେତିକି ଦାୟିତ୍ୱ, ଆପଣଙ୍କୁ ବି ସେତିକି ଦାୟିତ୍ୱ। ମୁଁ ଖାଲି କହୁନି ଯେ ଏଇଟା ଆପଣଙ୍କର ଦାୟିତ୍ୱ, ଏ ଦାୟିତ୍ୱଟା ମୋର ବି, ଏ ଦାୟିତ୍ୱଟା ପ୍ରତ୍ୟେକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଆକ୍ଟର, ପ୍ରତ୍ୟେକଟା ଡିରେକ୍ଟର, ପ୍ରତ୍ୟେକଟା ଏଭ୍ରି ପାର୍ଟ ସମସ୍ତଙ୍କର ଏଇଟା ଆମ ଦାୟିତ୍ୱ ଯେ ଆମେ ଆମ ଇଣ୍ଡଷ୍ଟ୍ରିକୁ ଠିକ୍ ରଖିବା, ଆମେ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ ହେଲା ଭାଇ, ହୁଏତ ଆପଣଙ୍କୁ କିଏ ହର୍ଟ କରିଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରିଛି, ମୋର ବି ହର୍ଟ କରିଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି, ବଟ୍ ଯେଉଁଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବା। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ, କୌଣସି ପଲିଟିକ୍ସର ଜାଗା ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ଏଟା କଳା ଇଣ୍ଡଷ୍ଟ୍ରି, ଶିଳ୍ପ। ଆମେ କ୍ରିଏଟିଭ ଲୋକ, ଆମେ କ୍ରିଏଟ୍ କରୁ ଜିନିଷ। ଗୋଟେ ଜିନିଷ ନଥାଏ, ଆମେ ଆମ ଆକ୍ଟିଂ ଦ୍ୱାରା କ୍ରିଏଟ୍ କରୁ, ଲୋକଙ୍କ ପାଖକୁ ପହଞ୍ଚୁ, ତାଙ୍କୁ ମାଇଣ୍ଡକୁ ଗୋଟେ ଇମ୍ପାକ୍ଟ କରୁ, ଆଇଦର ତାଙ୍କୁ ହସଉ ନହେଲେ କନ୍ଦଉ। ଆମେ କ୍ରିଏଟିଭ ଲୋକ। ଆମେ ଆଜ୍ଞା କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା, ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ? ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା ଆଜ୍ ଆନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି ମୋତେ ବହୁତ କଷ୍ଟ ହେଉଛି, ଆଜ୍ ଏ ପ୍ରଡ୍ୟୁସର ଯେତେବେଳେ ଭାବୁଛି ମୋତେ ସେତେବେଳେ ବହୁତ କଷ୍ଟ ହେଉଛି। ମୁଁ ଭାଇ ଆପଣଙ୍କୁ ଅନୁରୋଧ କରୁଛି, ମୋର ଏଇଟା honest request as a younger brother, ଛୋଟ ଭାଇ ହିସାବରେ, ପ୍ଲିଜ୍ ଭାଇ, ଆମେ ବିଗତ ଦିନରେ ବି ଆମେ ବହୁତ ସିନେମା କରିଛେ, ଆମେ ସେମିତି ପୁଣି ସିନେମା କରିପାରିବା ଏବଂ ଆହୁରି ଭଲ ସିନେମା କରିପାରିବା। ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଟାଇମ୍ ଆସିଛି, ଆମେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସର ମାନଙ୍କୁ ଆମ ପାଖରେ ପାଇଛେ, ନୂଆ ଥିଙ୍କିଂ ଆମ ପାଖକୁ ପାଇଛେ, ଆମେ ନିଶ୍ଚୟ ଯଦି ବସିବା ଦୁଇ ଭାଇ, ଆମେ କିଛି ନା କିଛି ଭଲ ନିଶ୍ଚୟ କରିପାରିବା, ଯୋଉଟା ଆପଣଙ୍କର ସ୍ୱପ୍ନ।